ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁମା ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ସେଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଜାଣିବା, ଯେଉଁ ବିଷୟର ନାଁ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ। ପୂର୍ବବର୍ତ୍ତୀ ବିଷୟରେ ଆମେ ଖାଦ୍ୟର ଉତ୍ସ ଜାଣିଥିଲେ, ଖାଦ୍ୟ କେଉଁଠାରୁ ଆମେ ପାଇଥାଉ। ବର୍ତ୍ତମାନ ଜାଣିବା ସେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେବେ ଶ୍ରେଣୀ ବିଭାଗ କାହିଁକି କରାଯାଇଛି? କାହିଁକି ନା ବିଭିନ୍ନ ପ୍ରକାର ଖାଦ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟଠାରୁ ଆମକୁ ଭିନ୍ନ ଭିନ୍ନ ଖାଦ୍ୟସାର ମିଳିଥାଏ। ଖାଦ୍ୟସାର କହିଲେ ଆମେ କ'ଣ ବୁଝିଥାଉ? ଯାହାକୁ କି ଇଂରାଜୀରେ ନ୍ୟୁଟ୍ରିଏଣ୍ଟ ବୋଲି କୁହାଯାଏ, ଯାହାର ଓଡ଼ିଆ ଅର୍ଥ ହେଉଛି ପୋଷଣ। ତେବେ ପୋଷଣ କହିଲେ ଆମେ କ'ଣ ବୁଝିଥାଉ? ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ପୋଷଣ ବୋଲି କୁହାଯାଏ। ତେବେ ଏହି ପୋଷଣକୁ ବା ଖାଦ୍ୟସାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ହିସାବ କରି ରଖନ୍ତୁ। ଫାର୍ଷ୍ଟରେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ। ତେଣୁ ଏହିପରି ଭାବରେ ଆମେ ଯଦି ଦେଖିବା, ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ତା ସହିତ ମଧ୍ୟ ରହିଛି ତନ୍ତୁ ଜାତୀୟ ଖାଦ୍ୟ। ତେବେ ପ୍ରଥମେ ଆମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝିଥାଉ? ଯେଉଁ ଖାଦ୍ୟ ସାଧାରଣତଃ ଆମ ପାଟିକୁ ଟିକେ ମିଠା ଲାଗିଥାଏ, ଆମେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କେଉଁଥିରୁ ପାଇଥାଉ? ତେବେ ଆପଣମାନେ ଜାଣିଥିବେ, ଧାନ, ଗହମ, ମାଣ୍ଡିଆ, ସାରୁ, ଆଳୁ, କନ୍ଦମୂଳ, ଚିନି, ଗୁଡ଼, ମକା ଇତ୍ୟାଦି ଯେତେ ପ୍ରକାର ମିଠା ଜାତୀୟ ଖାଦ୍ୟ ରହିଲା, ସେଥିରୁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ ବା ପୋଷକଟା ମିଳିଥାଏ। ତେବେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ବା ପୋଷଣ ଆମର କ'ଣ ଉପକାର କରିଥାଏ? ତାହା ଆମକୁ ଶକ୍ତି ଯୋଗାଇଥାଏ। ବର୍ତ୍ତମାନ ଆମେ କହିବା, ଆମେ ଚାଲୁଛେ, ଚାଲିବା ପାଇଁ ବି ତ ଗୋଟେ ଶକ୍ତି ବା ବଳ ଦରକାର ନା ନାହିଁ? ଯେଉଁମାନେ ପେସେଣ୍ଟ, ସେମାନେ ଦେଖିବେ ଉଠି ପାରୁନାହାନ୍ତି। ସାଧାରଣତଃ ଉଠିବା ପାଇଁ ବି ତାଙ୍କ ବଳ ପାଉନି। ସେ ମୋ ବଳ ପାଉନି, ମୁଁ ଉଠି ପାରିବିନି। ତ ବଳଟା କ'ଣ, ଏଇ ଶକ୍ତିଟା କ'ଣ? ସେଟା ଆମ ଆଖିକୁ ଦେଖାଯାଏନି, କିନ୍ତୁ ଶରୀରରେ କାର୍ଯ୍ୟକାରୀ ହୁଏ। ତେଣୁ ଏଇ ଯେଉଁ ଶକ୍ତିଟା ରହିଲା, ତାକୁ କେଉଁଠାରୁ ଆସେ? ସିଏ ଶ୍ୱେତସାର ଜାତୀୟ ପୋଷଣରୁ ଆସିଥାଏ। ତାହା କ'ଣ ହୋଇଥାଏ? ତାହା ଶରୀରରେ ଚର୍ବି ଆକାରରେ ରହିଥାଏ। ଯେତେବେଳେ ଆମେ କୌଣସି କାର୍ଯ୍ୟ କରିଥାଉ ବା ଉପାସ ରହିଥାଉ, ସେତେବେଳେ ସେଇ ଚର୍ବିରୁ ଖାଦ୍ୟସାର ଯାଇକି ଆମର ସେଇ ଯେଉଁ ଅଭାବଟାକୁ ପୂରଣ କରିଥାଏ। ତେବେ ଶ୍ୱେତସାର ଜାତୀୟ ଖାଦ୍ୟର ଉପକାର କ'ଣ? ତାହା ଆମକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ସେଥିରେ ଥିବା ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟ ଚର୍ବି ଆକାରରେ ଆମ ଶରୀରରେ ଜମା ହେଇକି ରୁହେ, ଯାହା ଅନ୍ୟ ସମୟରେ ଆମକୁ ଶକ୍ତି ଯୋଗାଇଥାଏ ବା ପୋଷଣ ଯୋଗାଇଥାଏ। ତେବେ ଆଉ ଗୋଟେ ପଏଣ୍ଟ ଏଠି ଆଡ୍ କରନ୍ତୁ। ଆୟୋଡିନ ଯୁକ୍ତ ଦ୍ରବଣ ଶ୍ୱେତସାର ଜାତୀୟ ସଂସ୍ପର୍ଶରେ ଆସିଲେ ତାହା ତାକୁ ଗାଢ଼ ନୀଳ ରଙ୍ଗର କରିଦିଏ। ଏବେ ଆସନ୍ତୁ ଯିବା ପୁଷ୍ଟିସାର। ପୁଷ୍ଟିସାର ସବୁ କେଉଁଥିରେ ଥାଏ? ସାଧାରଣତଃ ଡାଲି ଜାତୀୟ ଯେତେ ପ୍ରକାର ଖାଦ୍ୟ ରହିଛି, ଆମେ କହିଥାଉ ସେଥିରେ ପୁଷ୍ଟିସାର ଥାଏ। ତା ସହିତ ଅଣ୍ଡା, ମାଛ, ମାଂସରେ ମଧ୍ୟ ପୁଷ୍ଟିସାର ଥାଏ। ଶ୍ୱେତସାର ଆମକୁ ଶକ୍ତି ଯୋଗାଇଥାଏ। ପୁଷ୍ଟିସାର ଆମ ଶରୀରର ବୃଦ୍ଧି ଏବଂ ବିକାଶ କରିଥାଏ। ମନେକର ଛୋଟ ଶିଶୁଟି ଥାଏ, ଧୀରେ ଧୀରେ ସେ ଗ୍ରୋଥ ହୁଅନ୍ତି ବା ବଢ଼ିବାକୁ ଆରମ୍ଭ କରନ୍ତି। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ବିକାଶଶୀଳ ହେଇ ହେଇକା ଯାଏ। ତେଣୁ ଏଇ ଯେଉଁ ଅଙ୍ଗ ବୃଦ୍ଧି, ଶରୀରର ବିକାଶ, ଏସବୁ ପାଇଁ ପୁଷ୍ଟିସାର ଦାୟୀ। ପୁଷ୍ଟିସାରର କାର୍ଯ୍ୟ କ'ଣ? ତାହା ଶରୀରକୁ ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ। ଏଇ ପୁଷ୍ଟିସାର ଆମେ କାହାଠାରୁ ପାଇଥାଉ? ଡାଲି, ସୋୟାବିନ୍, ଛତୁ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଯେତେ ବି ରହିଲା, ସେଥିରୁ ସବୁ ମିଳିଥାଏ। ମାଛ, ମାଂସ, ଅଣ୍ଡା ଇତ୍ୟାଦି ଠାରୁ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟସାର ମିଳିଥାଏ। ତେବେ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର କ'ଣ ଉପକାର କରେ? ଶରୀରର ବୃଦ୍ଧି ଏବଂ ବିକାଶ କରିବା ସହିତ ନଷ୍ଟ ହୋଇଯାଇଥିବା ପୁରାତନ କୋଷକୁ ସେ ବଦଳାଇ ନୂତନ କୋଷ ନିର୍ମାଣ କରିଥାଏ। ବର୍ତ୍ତମାନ ଆମ ଗୋଡ଼ରେ ଗୋଟେ ଖଣ୍ଡିଆ ହେଇଗଲା, ବହୁତ ରକ୍ତ ପ୍ରବାହିତ ହେଇଗଲା, ଖଣ୍ଡିଆଟା ପୁଣି ତ ଶୁଖିବ ନା ନାହିଁ? ତେଣୁ ସେଇ ଯେଉଁ ଶୁଖିବା ପ୍ରକ୍ରିୟାରେ ଆମର କ'ଣ କରିଥାଏ? ନୂତନ କୋଷ ବା ସେଲ୍ ସବୁ ତିଆରି କରିଥାଏ ପୁଷ୍ଟିସାର। ତେଣୁ ପୁଷ୍ଟିସାର ଆମର କ'ଣ ସାହାଯ୍ୟ କରେ? ନୂତନ କୋଷ ଗଠନରେ ସାହାଯ୍ୟ କରେ ଏବଂ ଶରୀରର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରେ। ତେବେ ଏଠି ମଧ୍ୟ ଗୋଟେ ପଏଣ୍ଟ ନୋଟ୍ କରିଦିଅନ୍ତୁ। ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ତୁତିଆ ବା କପର ସଲଫେଟ୍ ସଂସ୍ପର୍ଶରେ ଆସେ, ତେବେ ତାହା ତାକୁ ଗାଢ଼ ବାଇଗଣୀ ରଙ୍ଗର ବନେଇ ଦିଏ। ବର୍ତ୍ତମାନ ଆମେ ଜାଣିଲେ ପୁଷ୍ଟିସାର ବିଷୟରେ, ଏବେ ଜାଣିବା ସ୍ନେହସାର ବିଷୟରେ। ସ୍ନେହସାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। କେମିତି? କାହିଁକି ନା ସାଧାରଣତଃ ଆମେ ତେଲ ଜାତୀୟ ଯେତକ ପଦାର୍ଥ ଦେଖୁଛେ, ତେଲ ହଉ, ଚର୍ବି ହଉ, ସେଥିରେ ବିଶେଷ କରି ସ୍ନେହସାର ଜାତୀୟ ଖାଦ୍ୟସାର ମିଳିଥାଏ। ତେବେ ତାହା ଦୁଇ ପ୍ରକାର। କେମିତି? ପ୍ରାଣୀମାନଙ୍କ ଠାରୁ ମିଳୁଛି। ସାଧାରଣତଃ ଯେମିତି କ୍ଷୀରରୁ ଲହୁଣୀ, ଘିଅ ଏଗୁଡ଼ା ସବୁ ପ୍ରସ୍ତୁତ କରାହେଉଛି, ତାହା କେଉଁଠାରୁ ମିଳୁଛି? ଗାଈ, ମଇଁଷି ଇତ୍ୟାଦି ମାନଙ୍କର କ୍ଷୀରରୁ ମିଳୁଛି। ତେଣୁ ସେମାନେ ହେଲେ ପ୍ରାଣୀ। ତେଣୁ ପ୍ରାଣୀଜ ସ୍ନେହସାର, ଉଦ୍ଭିଦଜ ସ୍ନେହସାର। ସ୍ନେହସାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ସ୍ନେହସାର ଆମେ ସବୁ କାହାଠାରୁ ପାଇଥାଉ? ବିଭିନ୍ନ ପ୍ରକାର ତେଲ ଜାତୀୟ ଉଦ୍ଭିଦମାନଙ୍କ ଠାରୁ ଏବଂ ପ୍ରାଣୀମାନଙ୍କ ଠାରୁ। ଯେମିତିକି ରହିଲେ ପ୍ରାଣୀମାନଙ୍କ ଭିତରେ ଗାଈ, ମଇଁଷି, ତାପରେ ଅଣ୍ଡାର କେଶର, ତେଣୁ ଛେଳି ଏବଂ କୁକୁଡ଼ା ମାନ ବା ଚିକେନ, ମଟନ ମାନଙ୍କ ଠାରୁ ଯେଉଁ ଚର୍ବି ବାହାରିଥାଏ, ସେଥିରେ ଥାଏ ଆମର ସ୍ନେହସାର।
ଆଉ ଯଦି ଉଦ୍ଭିଦ କଥା କହିବା, ଯେତେ ପ୍ରକାରର ତେଲ ପ୍ରସ୍ତୁତ ହୋଇଥାଏ, ଯେମିତି ସୋରିଷ ଗଛ ହଉ, ନଡ଼ିଆ ଗଛ ହଉ, ସୂର୍ଯ୍ୟମୁଖୀ ତେଲ ହଉ, ତେଣୁ ବିଭିନ୍ନ ପ୍ରକାର ଯେଉଁଠାରୁ ତେଲ ଉତ୍ପାଦନ କରାଯାଇଥାଏ, ସେହି ସବୁ ସାମଗ୍ରୀରୁ ବା ଉପାଦାନରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟସାର ମିଳିଥାଏ। ତ ବର୍ତ୍ତମାନ ଆମେମାନେ ସବୁ ଖାଦ୍ୟସାର ବିଷୟରେ ଜାଣିଲେ, ସେଗୁଡ଼ିକ କ'ଣ କ'ଣ, ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ବିଷୟରେ ଜାଣିଲେ। ପରବର୍ତ୍ତୀ ଖାଦ୍ୟସାର ହେଉଛି ଆମର ଜୀବସାର ବା ଯାହାକୁ ଆମେ ଭିଟାମିନ୍ସ କହୁଛେ। ପୁଣି ମଧ୍ୟ ଜୀବସାର ବା ଭିଟାମିନ୍ସକୁ ଆହୁରି ବିଭାଗୀକରଣ କରାଯାଇଛି ଏ, ବି, ସି, ଡି, ଇ ଏବଂ କେ। କିଛି ମାତ୍ରାରେ ଆମର ଅଛି। ଆମେ ପରେ ଯେତେବେଳେ ସପ୍ତମ ଶ୍ରେଣୀକୁ ଯିବା, ଆହୁରି ବିସ୍ତୃତ ଭାବରେ ତା ବିଷୟରେ ପଢ଼ିବା। ତେବେ ମୁଁ ଏଇ ବିଷୟରେ ବା ଏଇ ଭିଡ଼ିଓରେ ଆଉ ଅଧିକ ଲମ୍ବା କରିବିନି ଭିଡ଼ିଓଟିକୁ। ଆମେ ଏଇଠି ଆଜି ବର୍ତ୍ତମାନ ଜାଣିଲେ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ବିଷୟରେ ଜାଣିଲେ। ପରବର୍ତ୍ତୀ ବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେଉଁ ଭିଟାମିନ୍ସ ସବୁ ରହିଛି, ଭିଟାମିନ୍ସର ବିଭାଗୀକରଣ କ'ଣ, ତାର କାର୍ଯ୍ୟକାରିତା କ'ଣ, ଉପକାରିତା କ'ଣ, ସେସବୁ ଜାଣିବା। ତା ସହିତ ଧାତବ ଲବଣ ବା ଧାତୁ ସାର ବିଷୟରେ ଆମେ ଜାଣିବା। ଖଣିଜ ଲବଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ତାର ଉପକାରିତା କ'ଣ, କ'ଣ ଆବଶ୍ୟକତା ରହିଛି। ତା ସହିତ ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ କ'ଣ, ଆମେ ତାକୁ କାହିଁକି ଖାଇଥାଉ, ତାହାର ଉପକାରିତା କ'ଣ ଏବଂ ସୁଷମା ଖାଦ୍ୟ କ'ଣ। ତେବେ ଏଇ ଚାରିଟା ବିଭାଗକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସହଯୋଗ ମୋତେ ଆବଶ୍ୟକ। ନିହାତି ଭାବରେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବା ପାଇଁ ଭୁଲିବେନି ଏବଂ ତା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।